ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡିନ୍ ଆମ୍ବ୍ରୋଜ୍ ସତରେ ଡବ୍ଲ୍ୟୁଡବ୍ଲ୍ୟୁ ଛାଡ଼ି ଯାଇନାହାନ୍ତି, ଏହା ଏକ ଫେକ୍ ନ୍ୟୁଜ୍। ଡବ୍ଲ୍ୟୁଡବ୍ଲ୍ୟୁର କେତେକ ସୁପରଷ୍ଟାର ହେଲେ ଇଞ୍ଜର୍ଡ। ସେଥ୍ ରଲେନ୍ସଙ୍କର ନେକ୍ସଟ ଅପୋନେଣ୍ଟ କିଏ ହେବେ? ବହୁତ ବଡ଼ ରିଟର୍ନ ହେବାକୁ ଯାଉଛି ଡବ୍ଲ୍ୟୁଡବ୍ଲ୍ୟୁରେ। ଆରମ୍ଭ କରିବା ଡିନ୍ ଆମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁର ପ୍ଲାନ୍କୁ ନେଇ, ମାନେ ସେ କ'ଣ ସତରେ ଚାଲି ଯାଇଛନ୍ତି ନା ଏହା ଫେକ୍ ଷ୍ଟୋରି? ତେବେ ଦେଖିବାକୁ ଗଲେ ମୋତେ ଏହା ଗୋଟିଏ ଷ୍ଟୋରି ଲାଇନ୍ ଭଳି ଲାଗୁଛି, କାହିଁକିନା କୌଣସି ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାରକୁ ଏମିତି ଚାନ୍ସ ମିଳେ ନାହିଁ କି ଷ୍ଟୋରି ଲାଇନ୍ ପୁସ୍ ବି ମିଳେ ନାହିଁ। ତ ଡିନ୍ ଆମ୍ବ୍ରୋଜ ଯଦି ସତରେ ଲିଭ୍ କରିବାର ଥାନ୍ତା, ତେବେ ତାଙ୍କୁ କାହିଁକି ଏତେ ଗୁଡ଼ିକ ମ୍ୟାଚ୍ର ପ୍ଲାନ୍ କରାଯାଇଥାନ୍ତା? ଏମିତିରେ ସିଲ୍ଡରେ ମଧ୍ୟ ତାଙ୍କର ମ୍ୟାଚ୍ ଥିଲା, ଯେଉଁଥିରେ ସେ ଜିତିଗଲେ। ଏହା ଛଡ଼ା ସେ ବହୁତ ସାରା ମ୍ୟାଚ୍ ହାରିଥିଲେ ମଧ୍ୟ ତାଙ୍କୁ ତ ନିଶ୍ଚୟ ଅପରଚ୍ୟୁନିଟି ମିଳିଥିଲା ଏସବୁ ମ୍ୟାଚ୍ରେ। ତେବେ ଦେଖିବାକୁ ଗଲେ ସିଲ୍ଡର ସେଗମେଣ୍ଟ ମଧ୍ୟ ରହିଥିଲା, ଯାହାକି ର ଅଫ୍ ଏୟାର ହେଲା ପରେ ପୂର୍ବ ଏପିସୋଡ଼ରେ ଦେଖିବାକୁ ମିଳିଥିଲା। ତେବେ ଏହା ମଧ୍ୟ ମୋତେ ଯାହା ଲାଗୁଛି ଗୋଟିଏ ଷ୍ଟୋରି ଲାଇନ୍। ହୁଏତ ଡିନ୍ ଆମ୍ବ୍ରୋଜ୍ କିଛି ଦିନ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁର ବ୍ରେକ୍ ନେବା ପାଇଁ ଚାହୁଁଥିଲେ ଏବଂ ସେ ଏହି ସମୟରେ ବ୍ରେକ୍ ନେଇଯାଇଛନ୍ତି। ବହୁତ ଦିନ ପରେ ଗୋଟିଏ ବଡ଼ ସରପ୍ରାଇଜ୍ ରିଟର୍ନ ଦେବେ ଡବ୍ଲ୍ୟୁଡବ୍ଲ୍ୟୁରେ। I Hope କି ଏମିତି ହିଁ ହଉ, ଡିନ୍ ଆମ୍ବ୍ରୋଜ୍ ପୁଣି ଥରେ ବ୍ୟାକ୍ କରନ୍ତୁ ଡବ୍ଲ୍ୟୁଡବ୍ଲ୍ୟୁଇରେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ତେବେ ଡବ୍ଲ୍ୟୁଡବ୍ଲ୍ୟୁର କେତେକ ସୁପରଷ୍ଟାରଙ୍କର ଆସିଛି ରିପୋର୍ଟ କି ସେମାନେ ହୋଇଯାଇଛନ୍ତି ଇଞ୍ଜର୍ଡ। ତେବେ ଅଫିସିଆଲି ବିଗ୍ ଇଙ୍କର ଇଞ୍ଜର୍ଡ ହୋଇଯାଇଛି ବୋଲି ଡବ୍ଲ୍ୟୁଡବ୍ଲ୍ୟୁ ଅଫିସିଆଲି ଜଣାଇ ଦେଇଛି। ତାଙ୍କର ନି ଇଞ୍ଜରି ହୋଇଛି, ଫଳରେ ସେ କିଛି ଦିନ ପାଇଁ ଆକ୍ସନରୁ ବାହାର ରହିବେ। ପାଖାପାଖି 2 ୱିକ୍ସ ପରେ ସେ ଠିକ୍ ହୋଇଯିବେ। ଏହା ସହିତ ଡାନିଏଲ ବ୍ରାୟନ୍, ଡ୍ରୁ ମେକେଣ୍ଟାୟରଙ୍କର ମଧ୍ୟ ଇଞ୍ଜରି ର୍ୟୁମର୍ସ ଚାଲିଛି। ଡ୍ରୁ ମେକେଣ୍ଟାୟର ଲାଷ୍ଟ ୱିକ୍ରେ ସ୍ମାକଡାଉନ୍ ଲାଇଭ୍ରେ ଆସିଥିଲେ ଏବଂ ସେ ଅଚାନକ କୁଆଡ଼େ ଚାଲି ଯାଇଥିଲେ, ଯାହାକି ଜଣାପଡ଼ୁଥିଲା ତାଙ୍କର ଇଞ୍ଜରି ହୋଇଯାଇଛି। କିନ୍ତୁ ଡାନିଏଲ ବ୍ରାୟନଙ୍କର ଇଞ୍ଜରି ହୋଇଛି କି ନାହିଁ, ଏହା ଏବେ ଡବ୍ଲ୍ୟୁଡବ୍ଲ୍ୟୁ ଅଫିସିଆଲି ଜଣାଇ ନାହିଁ। ତେବେ ଦେଖାଯାଉ କାଲି କ'ଣ ହେଉଛି। ହୁଏତ ସେ ସୁପରଷ୍ଟାର ସେକଅପ୍ ଜରିଆରେ ଆସିପାରନ୍ତି ରକୁ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସେଥ୍ ରଲିନ୍ସଙ୍କର ନେକ୍ସଟ ୟୁନିଭର୍ସାଲ ଚାମ୍ପିଅନସିପ୍ ରେସ୍ ପାଇଁ କିଏ ହେବେ ଅପୋନେଣ୍ଟ? ତେବେ ମୋ ହିସାବରେ ସେ ହୋଇପାରନ୍ତି ଡ୍ରୁ ମେକେଣ୍ଟାୟର, କାହିଁକିନା ଡ୍ରୁ ମେକେଣ୍ଟାୟରଙ୍କ ସହିତ ତାଙ୍କର ଫ୍ୟୁଡ୍ ବା ଷ୍ଟୋରି ଲାଇନ୍ ମ୍ୟାଚ୍ ହିସାବରେ ନେକ୍ସଟ ଲାଇଭ୍ ଇଭେଣ୍ଟ ଗୁଡ଼ିକରେ ବହୁତ ସାରା ମ୍ୟାଚ୍ ରହିଛି। ତେଣୁ ହୁଏତ ନେକ୍ସଟ ଅପୋନେଣ୍ଟ ହୋଇପାରନ୍ତି ଡ୍ରୁ ମେକେଣ୍ଟାୟର। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ତ ଯେମିତିକି ଦେଖିଥିବେ, ଏହି ସପ୍ତାହର ସ୍ମାକଡାଉନ୍ ଲାଇଭ୍ ଏବଂ ରରେ ଗୋଟିଏ ଫାନି କ୍ରିଏଚର ବା ଆପଣମାନେ ନିଶ୍ଚୟ ଦେଖିଥିବେ, ପେଟିରୁ ଗୋଟିଏ ରହସ୍ୟମୟ ପକ୍ଷୀଟିଏ ଦେଖାଯାଉଥିଲା, ଯାହାକି ହିଣ୍ଟ ଦେଉଛି ବହୁତ ବଡ଼ ରିଟର୍ନ ଦେଖିବାକୁ ମିଳିବ ଭବିଷ୍ୟତରେ। ତେବେ ମୋତେ ଯାହା ଲାଗୁଛି, ଏହିସବୁ କାମ କେବଳ କେବଳ ବ୍ରେ ୱାଇଟ୍ଙ୍କର। ତେଣୁ ମୋତେ ଯାହା ଲାଗୁଛି, ବ୍ରେ ୱାଇଟ୍ ନିଶ୍ଚୟ ରିଟର୍ନ କରିବା ପାଇଁ ଯାଉଛନ୍ତି, କାହିଁକିନା ସେ ଜଣାଯାଆନ୍ତି ଏମିତି ରହସ୍ୟମୟ ଜିନିଷ ପାଇଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସେ କ'ଣ ବ୍ରେ ୱାଇଟ୍ ନା ଅନ୍ୟ କେହି ଡବ୍ଲ୍ୟୁଡବ୍ଲ୍ୟୁ ସୁପରଷ୍ଟାର? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you. ନା।